ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ପୀଠରେ ମଧ୍ୟ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ପୂଜାର ପ୍ରଥମ ଦିନରେ ମନ୍ଦିର ସେବାୟତ ଏବଂ ସେବାୟତଙ୍କ ପରିବାର ଲୋକେ ଋଷିକୁଲ୍ୟା ନଦୀ ନିକଟରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହିତ ସେଠାରୁ 108 ମାଠିଆରେ ଜଳ ସଂଗ୍ରହ କରିଥିଲେ। ଏ ଅବସରରେ ମାଙ୍କୁ 108 ମାଠିଆ ସୁବାସିତ ଜଳରେ ସ୍ନାନ କରିବା ପରେ ମାଙ୍କ ଉତ୍ଥାପନ ହୋଇଥାଏ। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ତାରାତାରିଣୀଙ୍କ ପୀଠରେ ପ୍ରତ୍ୟହ ଚଣ୍ଡୀପାଠ, ହୋମଯଜ୍ଞ ସହିତ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହେବ।
ଏଇଟା ଆମର ଗୋଟେ ଅଧିକାର ମାଆଙ୍କର। ଆଜି ଆମର ମାଆଙ୍କୁ କେମିତି ଜାଗ୍ରତ କରିବୁ, ମାଆଙ୍କୁ କେମିତି ସେବା କରିବୁ, ସେଇଟା ଆମର ବର୍ଷକୁ ଥରେ ଲକ୍ଷ୍ୟ ଥାଉଛି ସେବାୟତମାନଙ୍କର। ମାଆଙ୍କୁ ଋଷିକୁଲ୍ୟାକୁ ମାଆଙ୍କୁ ଗଙ୍ଗାକୁ ଆଣି ପୂଜା କରାଯିବ। ତାପରେ ହଜାରେ ସିଡ଼ି ଅତିକ୍ରମ କରି ଆମେ ମନ୍ଦିର ଆସିବୁ, ମାଆଙ୍କୁ ଗାଧେଇବୁ। ଆଜିଠୁ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ, ତାପରେ ନବରାତ୍ରି ପୂଜା ଆରମ୍ଭ ହେବ। ଯିଏକି ମା ଜଗତ କଲ୍ୟାଣ କରିବା ପାଇଁ ବୋଲିକିରି ଆଜି ଯିଏକି ଅସୁରମାନଙ୍କୁ ସଂହାର କରିବା ପାଇଁ ରୂପ ଯେଉଁ ଧାରଣ କରିଥିଲେ, ଆଜି ଧରାପୃଷ୍ଠରେ ଯେଉଁ ଜନ୍ମ ନେଇଛୁ ଆମେ, ଆମଟିକି କେମିତି ସହାୟତା କରିବେ, ତାଙ୍କର ଆଶିଷ କରୁଣା ଲାଭ କରିବା।
ଆଜିଠାରୁ ନବମୀ ପର୍ଯ୍ୟନ୍ତ ଯେଉଁ ପୂଜା ପାର୍ବଣ ଅଛି, ତାହା ଆଜିଠାରୁ ଆରମ୍ଭ ହୋଇଛି। 16 ଦିନ ବ୍ୟାପୀ ଯେଉଁ ପୂଜା ଅର୍ଚ୍ଚନା ଠିକ୍ଠାକ୍ ଚାଲିବ ଏବଂ ଏଠାରେ ହଜାର ହଜାର ଭକ୍ତର ସମାଗମ ହେବ। ସେଇଥିପାଇଁ ଜିଲ୍ଲା ସ୍ତରରେ ତଥା ଉପଜିଲ୍ଲାପାଳ ମଧ୍ୟ ୟା ଉପରେ ଏକ ରିଭ୍ୟୁ ନେଇଛନ୍ତି।
ଯେମିତି ଆଶା କରାଯାଉଛି, ଏ ବର୍ଷ ଭକ୍ତଙ୍କ ସମାଗମ ନିଶ୍ଚିତ ଭାବେ ବହୁତ ବହୁଳ ଭାବେ ବଢ଼ିବ। କାହିଁ ଯେଉଁ ପ୍ରକାର ପ୍ରଚାର ପ୍ରସାର ହେଇଛି, ଏଠାର ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଡେଭଲପମେଣ୍ଟ କାମ ଚାଲିଛି, ସେ ତାକୁ ଆଖି ଆଗରେ ରଖି ସେ ଅନୁସାରେ ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟକୁ ନେଇକି ଆଡମିନିଷ୍ଟ୍ରେସନ ତରଫରୁ ମଧ୍ୟ ମିଟିଂ ହେଇସାରିଛି। ମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ସବୁ ପ୍ରକାର ସାହାଯ୍ୟ ସହଯୋଗ ଭକ୍ତମାନେ କେମିତି ପାଇପାରିବେ ଏବଂ ସୁଚାରୁ ରୂପେ ତାଙ୍କ ଦର୍ଶନ ହେଇପାରିବ, ତାକୁ ଆଖି ଆଗରେ ରଖି ସବୁ ପ୍ରକାର ଆରେଞ୍ଜମେଣ୍ଟ ଚାଲିଛି।